ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ପ୍ରାକ୍ଟିସ୍ ସିରିଜ୍ କରିବା, ଯେଉଁଟାକି ଇଂଲିଶ ପ୍ରାକ୍ଟିସ୍ ସିରିଜ୍ 2 ରହିବ। ଅଲରେଡ଼ି ଆମେ ଗୋଟେ ପ୍ରାକ୍ଟିସ୍ ସିରିଜ୍ ଇଂଲିଶର କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଆପଣମାନଙ୍କର ଯେଉଁ ସିଲାବସ୍ ରହିଛି ଜୁନିୟର ଟିଚରର, ସେ ସିଲାବସ୍ ୱାଇଜ୍ ଯେତିକି ପେଡ଼ାଗୋଜି ରହିଛି ଇଂଲିଶର, ତା ସହିତ ଯେଉଁ ଗ୍ରାମାର ପାର୍ଟ ଅଲରେଡ଼ି କ୍ଲାସ୍ ହେଇସାରିଛି ଆମ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ତ ଆଜିର ଏଇ କ୍ଲାସ୍ରେ ମୁଁ ସେଇ ଯେଉଁ ଆପଣଙ୍କ ସିଲାବସ୍ ୱାଇଜ୍ କିଛି ପେଡ଼ାଗୋଜି ସହିତ କିଛି ଯେଉଁ ଗ୍ରାମାର ପାର୍ଟର କ୍ୱେଶ୍ଚନ୍ସ ରଖିଛି, ଯାହା ଥ୍ରୋରେ ଆମେ କ'ଣ କରିବା ନା କନସେପ୍ଟ କ୍ଲିୟର କରିବା ଆଉ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆମର ଯେଉଁ ପ୍ରାକ୍ଟିସ୍ ସିରିଜ୍ ଥିଲା, ତାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି ଇଂଲିଶ ପେଡ଼ାଗୋଜିରୁ ଆସିଛି। ତ ପେଡ଼ାଗୋଜି କ୍ୱେଶ୍ଚନ୍ଟି ରହିଛି, the aim of remedial teaching program is to provide RTP। ତ ରେମେଡ଼ିଆଲ ଟିଚିଂ ପ୍ରୋଗ୍ରାମ କ'ଣ ରହିଛି ଆଗେ ଦେଖିବା, ତାପରେ ଆମ କ୍ୱେଶ୍ଚନ୍କୁ ଯିବା। ତ RTP କ'ଣ? ରେମେଡ଼ିଆଲ ଟିଚିଂ। ତ ରେମେଡ଼ିଆଲ ଟିଚିଂଟା ଦିଆଯାଇଥାଏ କେତେବେଳେ? After formative assessment. Formative assessment ପରେ ଟିଚର କ'ଣ କରିଥାନ୍ତି? ରେମେଡ଼ିଆଲ ଟିଚିଂ ଦେଇଥାନ୍ତି ପିଲାମାନଙ୍କୁ। କେତେବେଳେ ନା ଯେତେବେଳେ ସେ ଦେଖନ୍ତି ଫର୍ମେଟିଭ୍ ଆସେସମେଣ୍ଟ ପରେ ପିଲାମାନଙ୍କର କିଛି ଡିଫିକଲ୍ଟିଜ୍ ରହିଯାଇଛି, ହେଲା କୌଣସି କ୍ଷେତ୍ରରେ ବା ଲର୍ଣ୍ଣିଂ ଯାହା ତାଙ୍କର କରିବା କଥା ସେତିକି ସେମାନେ କରିପାରୁନାହାନ୍ତି, ତାଙ୍କର କେଉଁଠି ଅସୁବିଧା ରହିଯାଇଛି, ଏସବୁକୁ ଫୁଲଫିଲ୍ କରିବା ପାଇଁ ସେ କ'ଣ କରିଥାନ୍ତି? ରେମେଡ଼ିଆଲ ଟିଚିଂ ଦେଇଥାନ୍ତି। ତ remedial teaching is used to help students who are finding difficulty in understanding learning material. ତ ପିଲାମାନେ ଲର୍ଣ୍ଣିଂ ମେଟେରିଆଲକୁ ଅଣ୍ଡରଷ୍ଟାଣ୍ଡ କରିବାରେ, ବୁଝିବାରେ ଯଦି ତାଙ୍କର କୌଣସି ଡିଫିକଲ୍ଟିଜ୍ ରହିଛି, ତାକୁ ଦୂର କରିବା ପାଇଁ ଟିଚରମାନେ କ'ଣ କରିଥାନ୍ତି? ରେମେଡ଼ିଆଲ ଟିଚିଂ ଦେଇଥାନ୍ତି। ତ ତାହେଲେ ଏଇ ଯେଉଁ ରେମେଡ଼ିଆଲ ଟିଚିଂ ଗୋଟେ ଗ୍ୟାପ୍ ତିଆରି କରେ କାହା ଭିତରେ ନା ପିଲାଙ୍କର କରେଣ୍ଟ ଷ୍ଟେଜ୍ କ'ଣ ରହିଛି, ତ ପିଲାମାନଙ୍କର ଯେଉଁ ନଲେଜ, ସରି, ତାଙ୍କର ଯେଉଁ କରେଣ୍ଟ ଲେଭେଲ୍ ଅଫ୍ ନଲେଜ କ'ଣ ରହିଛି, ଏ ସାଙ୍ଗେ ସେ କେତେ ତାର ନଲେଜରେ ବା କେଉଁ ଲେଭେଲରେ ସେ ରହିଛି, ତା ଭିତରେ ଆଉ ଯେଉଁ ରହିଲା ତାକୁ କ'ଣ ଜାଣିବା ଦରକାର, ତାର ନିଡ୍ କ'ଣ ଜାଣିବାର ହେଲା, ତା ଭିତରେ ଯେଉଁ ଗୋଟେ ଗ୍ୟାପ୍ ବା ଯେଉଁ ଗୋଟେ ବ୍ରିଜ୍ ତିଆରି କରେ କିଏ ନା ରେମେଡ଼ିଆଲ ଟିଚିଂ। ବୁଝିହେଲା? ତ ପିଲାର କରେଣ୍ଟ ଷ୍ଟେଜ୍ ଏଇଆ ଅଛି, କିନ୍ତୁ ତାକୁ ଜାଣିବା ଦରକାର ଏଇଟା, ସେଥିପାଇଁ ଟିଚର କ'ଣ କରିଥାନ୍ତି? ରେମେଡ଼ିଆଲ ଟିଚିଂ ଦେଇଥାନ୍ତି। ତ ଫର୍ମେଟିଭ୍ ଆସେସମେଣ୍ଟ ପରେ ଟିଚର ଫିଲ୍ କରନ୍ତି କି କିଛି ପିଲାମାନଙ୍କର ଏଇ ଏଇ କ୍ଷେତ୍ରରେ ଡିଫିକଲ୍ଟିଜ୍ ରହିଛି। ତ ଟିଚର ପୁଣି ଟ୍ରାଏ କରିବେ କି ଯେକୌଣସି ମାଧ୍ୟମରେ, ଯେକୌଣସି ହେଲ୍ପ ମାଧ୍ୟମରେ ସେ ପିଲାମାନଙ୍କୁ ସେଇ ଯେଉଁ ଲର୍ଣ୍ଣିଂ ରହିଛି ସେମାନଙ୍କର କେମିତି ସେଇ ଲର୍ଣ୍ଣିଂ କରାଇ ପାରିବେ, ଲର୍ଣ୍ଣିଂ ଆଉଟକମ୍ସ ରହିଛି ସେଟା କେମିତି ସେ ପିଲାମାନଙ୍କ ଠାରୁ ପାଇପାରିବେ। ବୁଝିହେଲା? ତ ଇଏ ରହିଲା ରେମେଡ଼ିଆଲ ଟିଚିଂ। ତ ଅପସନ୍ସ ଗୁଡ଼ିକୁ ଦେଖିବା, ରେମେଡ଼ିଆଲ ଟିଚିଂ କ'ଣ ପ୍ରୋଭାଇଡ଼ କରେ। ଅପସନ୍ସ ଗୁଡ଼ିକ ରହିଛି, learning support to pupils who lag far behind their counterparts in school performance. ବୁଝିହେଲା? ଦେନ୍ ସେକେଣ୍ଡ ଅଛି systematic training to develop pupils' generic skills. ତ RTP କ'ଣ ପ୍ରୋଭାଇଡ଼ କରେ? ତ ଫାର୍ଷ୍ଟ ଅପସନ୍ ଯେଉଁ ରହିଲା, ଯେଉଁ ପିଲାମାନେ ଫାର୍ ବିହାଇଣ୍ଡ ଅଛନ୍ତି, ହେଲା ତାଙ୍କର ଯେତିକି ରେ ରହିବା କଥା ବା ପିଲାମାନେ କ୍ଲାସ୍ରେ ଯେଉଁ ଲେଭେଲରେ ପହଞ୍ଚିଛନ୍ତି, ତାଙ୍କର କରେଣ୍ଟ ଲେଭେଲ୍ ଯାହା, ସେଇଠି ଯଦି ପିଲାମାନେ ପହଞ୍ଚି ନାହାନ୍ତି, କିଛି ପିଲା ପହଞ୍ଚି ନାହାନ୍ତି, ତ ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ କ'ଣ ଦିଆଯିବ? ଲର୍ଣ୍ଣିଂ ସପୋର୍ଟ ଦିଆଯିବ। କିଏ କହୁଛି? RTP ଥ୍ରୋରେ ଦିଆଯାଏ। ଠିକ୍ ଅଛି ଏ କ୍ୱେଶ୍ଚନ୍ଟି, ସରି, ଅପସନ୍ଟି। Then systematic training to develop pupils' generic skills. ତ ସେମାନଙ୍କର ଜେନେରିକ୍ ସ୍କିଲ୍ସ ଡେଭଲପମେଣ୍ଟ ପାଇଁ ତାଙ୍କୁ ସିଷ୍ଟମେଟିକ୍ ଟ୍ରେନିଂ ବି ଦିଆଯିବ। ବୁଝିଲେ କି ନାହିଁ? ତ ତାଙ୍କର ଯେଉଁ ଗୋଷ୍ଠୀ ରହିଛି, ତାଙ୍କର କ୍ଲାସ୍ର ସବୁ ପିଲାମାନେ ଯାହା ଗ୍ରହଣ କରୁଛନ୍ତି, ସେମାନେ କେମିତି ସେତିକି ଗ୍ରହଣ କରିପାରିବେ, ସେଥିପାଇଁ ସେମାନଙ୍କୁ ସିଷ୍ଟମେଟିକ୍ ଟ୍ରେନିଂ ବି ଦିଆଯାଏ। କାହା ଥ୍ରୋରେ? RTP ଥ୍ରୋରେ। ବୁଝିଲେ କି ନାହିଁ? ତ ତାହେଲେ ଏର ଆନ୍ସର୍ କ'ଣ ରହିବ? ବୋଥ୍ 1 ଆଣ୍ଡ 2 କୁ ପ୍ରୋଭାଇଡ଼ କରେ RTP। Remedial teaching provides both 1 and 2. ପିଲାମାନଙ୍କୁ ଏକ୍ସଟ୍ରା ସପୋର୍ଟ ଦିଆଯାଏ RTP ଥ୍ରୋରେ, ଦେନ୍ ସେମାନଙ୍କୁ ଗୋଟେ ସିଷ୍ଟମେଟିକ୍ ଟ୍ରେନିଂ ବି ଦିଆଯାଇଥାଏ RTP ଥ୍ରୋରେ। ବୁଝିଲା କି ନାହିଁ? ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, the primary function of language are. ତ ଲାଙ୍ଗୁଏଜ୍ର ପ୍ରାଇମେରୀ ଫଙ୍କସନ୍ କ'ଣ ରହିଛି?
ଅପସନ୍ସ ଗୁଡ଼ିକ ରହିଛି expression of feeling, meaning, communication and thinking. Then ଅଛି to control over other people and as language is a social act. ତ ଯେଉଁ ଆମର ଲାଙ୍ଗୁଏଜ୍ ଲର୍ଣ୍ଣିଂ କରାଯାଉଛି ପ୍ରାଇମେରୀ ଷ୍ଟେଜ୍ରେ, ପିଲାମାନେ ଯେଉଁ ଲାଙ୍ଗୁଏଜ୍ ଲର୍ନ କରୁଛନ୍ତି, ତ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଥ୍ରୋରେ ପିଲାମାନଙ୍କର କ'ଣ ହେଇଥାଏ? ତ ନିହାତି ସେ ଲାଙ୍ଗୁଏଜ୍ ଥ୍ରୋରେ ସେ ପିଲାଟି ତା'ର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରେ, କମ୍ୟୁନିକେସନ୍ କରିପାରେ, ଥିଙ୍କିଙ୍ଗକୁ ଡେଭଲପ୍ କରିପାରେ। ଆଉ ବି ତା ସହିତ ହେଇପାରେ କ'ଣ ନା ସେ ସୋସିଆଲ ଇଣ୍ଟରାକ୍ଟ ବି କରିପାରେ। ଯେହେତୁ ସେ ସୋସାଇଟିରେ ରହୁଛି, ସମସ୍ତଙ୍କ ସହିତ କମ୍ୟୁନିକେସନ୍ କରିବା ପାଇଁ ତାର ଆବଶ୍ୟକ କ'ଣ ରହିଥାଏ? ଲାଙ୍ଗୁଏଜ୍ ରହିଥାଏ। ତାର ଆନ୍ସର୍ କ'ଣ ରହିବ? Both A and B, option D ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି number 3. When language is learned naturally and without any systematic practice, then it is called as. ତ ଯଦି ଲାଙ୍ଗୁଏଜ୍ ପିଲାଟି କ'ଣ କରୁଛି, ଲର୍ନ କରୁଛି ଅଟୋମେଟିକାଲି ବା ନ୍ୟାଚୁରାଲି, କିଛି ସିଷ୍ଟମେଟିକ୍ ପ୍ରାକ୍ଟିସ୍ ତାକୁ ଦରକାର ପଡ଼ୁନି, ତାହେଲେ ତାକୁ ଆମେ କ'ଣ କହିବା? ଏହାର ଆନ୍ସର୍ ରହିବ option number C, learning acquisition. ହେଲା, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ଆକ୍ୱାୟାର ବୋଲି କହିବା। ତ ଲର୍ଣ୍ଣିଂ ଆକ୍ୱିଜିସନ୍ ମିନିଂ କ'ଣ ନା ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍ ଅନକନସିୟସଲି। ହେଲା, ପିଲାଟି ଅନକନସିୟସଲି ଯଦି କୌଣସି ଲାଙ୍ଗୁଏଜକୁ ଲର୍ନ କରୁଛି ବା ଇନଫର୍ମାଲ୍ ସେଟିଂରେ ଯଦି କୌଣସି ଜିନିଷକୁ ସେ ଲର୍ନ କରୁଛି, ତାକୁ ଆମେ କ'ଣ କହିବା? ଲାଙ୍ଗୁଏଜ୍ ଆକ୍ୱିଜିସନ୍ ବୋଲି କୁହାଯିବ। ଯେମିତିକି ଏକ୍ଜାମ୍ପଲ୍ ଦେବି, ଆପଣମାନେ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ରହୁଛି? ଓଡ଼ିଆ ରହୁଛି। ଯେହେତୁ ଆମେ ଆମର ମାତୃଭାଷା ଓଡ଼ିଆ, ଆମେ ଚାରିପାଖରେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି। ତାପରେ ଲେଟ୍ ଆପଣମାନେ ଯେଉଁଠି ରହୁଛନ୍ତି ସେଇ ସୋସାଇଟିରେ ବା ସେ ଆପଣଙ୍କ ଘର ପାଖରେ କେହି ଜଣେ ନୂଆ ବ୍ୟକ୍ତି ଆସିଲେ ରହିବା ପାଇଁ, ଯିଏକି କେଉଁ ଭାଷାରେ କଥା ହେଉଛନ୍ତି? ବଙ୍ଗଳାରେ କଥା ହେଉଛନ୍ତି। ହେଲା, ବଙ୍ଗଳା ଭାଷାରେ କଥା ହେଉଛନ୍ତି। ତ ତାହେଲେ କ'ଣ ହେବ ନା ଦେଖିବେ ଧୀରେ ଧୀରେ ଆପଣମାନେ କ'ଣ କରିବେ, ମାନେ ଅନକନସିୟସଲି ବା ନ୍ୟାଚୁରାଲି ଆପେ ଆପେ ଯଦି ଆପଣ ତା ସହିତ ମିଶୁଛନ୍ତି, ତା ସହିତ କଥାବାର୍ତ୍ତା ହେଉଛନ୍ତି, କମ୍ୟୁନିକେଟ୍ ହେଉଛନ୍ତି, ଧୀରେ ଧୀରେ ଆପଣମାନେ ତାଙ୍କ ଯେଉଁ ଲାଙ୍ଗୁଏଜ୍ ରହିଛି ବଙ୍ଗଳାକୁ ଧୀରେ ଧୀରେ କ'ଣ କରିବେ? ଆକ୍ୱାୟାର କରିବେ। ସେଟାକୁ କ'ଣ କୁହାଯାଏ? ଲାଙ୍ଗୁଏଜ୍ ଆକ୍ୱିଜିସନ୍। ବୁଝିହେଲେ କି ନାହିଁ? ତ ତାହେଲେ ଆନ୍ସର୍ କ'ଣ ରହିବ? Language acquisition. Learning language without any କ'ଣ ହେବ ସିଷ୍ଟମେଟିକ୍ ପ୍ରାକ୍ଟିସ୍ ଆଉ ନ୍ୟାଚୁରାଲି ଯେଉଁଟାକି ହେଉଛି, ତାକୁ ଆମେ କ'ଣ କହିବା? ଲାଙ୍ଗୁଏଜ୍ ଆକ୍ୱିଜିସନ୍ ବୋଲି କହିବା। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି question number 4, formative evaluation is. ତ ଫର୍ମେଟିଭ୍ ଇଭାଲୁଏସନ୍ କାହାକୁ କହିବା ଆମେ? ତ ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ଆଗେ ଜାଣିବା। ଏଇଟା ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ ବା ପ୍ରାୟତଃ ମଝିରେ ମଝିରେ ହେଇଥାଏ, ଯେଉଁଟାକି ୟୁନିଟ୍ ଏଣ୍ଡରେ ବି ତାକୁ ୟୁନିଟ୍ ଏଣ୍ଡ ଇଭାଲୁଏସନ୍ ବି ଆମେ କହିପାରିବା। To provide continuous feedback to both teacher and student concerning learning success and failures while instruction is in process. ତାହେଲେ ଏଇଟା କ'ଣ କରାଯାଉଛି? ମନେ ରଖିବେ ଗୋଟିଏ ଛୋଟ ୱାର୍ଡ଼ରେ, to monitor the learning process, learning sorry progress. ହେଲା, ଲର୍ଣ୍ଣିଂରେ କ'ଣ ପ୍ରୋଗ୍ରେସ୍ ହେଉଛି ତାକୁ ମନିଟରିଂ କରିବା ପାଇଁ କ'ଣ କରାଯାଇଥାଏ? Formative evaluation. ତ ଟିଚର ପଢ଼େଇ ଚାଲିଲେ, ପଢ଼େଇ ଚାଲିଲା ଭିତରେ ସେ କ'ଣ କରିବେ? ତା ଗୋଟେ ୟୁନିଟ୍ ଏଣ୍ଡ ହେଉ ବା ଗୋଟେ ଟପିକ୍ସର ଏଣ୍ଡ ହେଉ, ଗୋଟେ ସବଜେକ୍ଟ ବା ଗୋଟେ ଟପିକ୍ର ଏଣ୍ଡ ହେଉ, ସେ କ'ଣ କରିବେ? ଫର୍ମେଟିଭ୍ ଇଭାଲୁଏସନ୍ କରିବେ, ଯାହା ଥ୍ରୋରେ ସେ ମନିଟରିଂ କରିପାରିବେ, ସେ ଦେଖିପାରିବେ କି ତାଙ୍କର ଟିଚିଂ ଷ୍ଟାଇଲରେ ହେଉ ବା ପିଲାମାନଙ୍କର ଲର୍ଣ୍ଣିଂ ସିଷ୍ଟମରେ ହେଉ, ସେ କ'ଣ ଲର୍ନ କରୁଛନ୍ତି, ସେଥିରେ କେତେ କ'ଣ ପ୍ରୋଗ୍ରେସ୍ ହେଇପାରୁଛି। କାହା ଥ୍ରୋରେ ହେଇପାରେ? Formative evaluation. ତ ଆନ୍ସର୍ ଦେଖିବା, ଅପସନ୍ସ ଗୁଡ଼ିକୁ ପଢ଼ିଲେ ଜାଣିପାରିବା। Formative evaluation not subjected to change, what is happening in the teaching learning process related to ongoing development and improvement, then as carried out a pre-specified or particular stage in the course. ତ ୟା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ରହିବ? ଫର୍ମେଟିଭ୍ ଆସେସମେଣ୍ଟ କ'ଣ ଚେଞ୍ଜେସ୍ ହେବନି ନା? ଏଟା ବି ହେବନି, କାରଣ ଫର୍ମେଟିଭ୍ ଇଭାଲୁଏସନ୍କୁ ଆମେ କ'ଣ ଚେଞ୍ଜ କରିପାରିବା। Then what is happening in the teaching learning process, teaching learning ପ୍ରୋସେସ୍ରେ ଯାହା ହେଉଛି ସେଟା ଫର୍ମେଟିଭ୍ ଇଭାଲୁଏସନ୍, ଏଟା ବି ରହିବନି। Then carried out at a pre specified or particular stage in the course, ଏ ଅପସନ୍ଟି ବି ସଠିକ୍ ରହିବ ନାହିଁ। ତାର ଆନ୍ସର୍ କ'ଣ ରହିବ? ତାର ଆନ୍ସର୍ ରହିବ ଅପସନ୍ ନମ୍ବର 3 ରହିବ। ଦେଖନ୍ତୁ, related to ongoing development and improvement, learning ସିଷ୍ଟମ୍ରେ ବା ଲର୍ଣ୍ଣିଂ ଯେଉଁ ଲର୍ଣ୍ଣିଂରେ କେତେ କ'ଣ ପ୍ରୋଗ୍ରେସ୍ ହେଉଛି, ଡେଭଲପମେଣ୍ଟ କ'ଣ ହେଉଛି, ଇମ୍ପ୍ରୁଭମେଣ୍ଟ କ'ଣ ହେଉଛି, ତାକୁ ଜାଣିବା ପାଇଁ ଆମେ କ'ଣ କରାଯାଇଥାଏ? ଫର୍ମେଟିଭ୍ ଇଭାଲୁଏସନ୍ କରାଯାଇଥାଏ। ବୁଝିହେଲା କି ନାହିଁ? ଅପସନ୍ 3 ରହିଲା ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି number 5, A teacher can develop the listening skills of language learners by. ତ ପିଲାମାନଙ୍କ ଯେତେବେଳେ ଲାଙ୍ଗୁଏଜ୍ ଶିଖୁଛନ୍ତି, ସେତେବେଳେ ତାଙ୍କର ଯେଉଁ ଚାରୋଟି ସ୍କିଲ୍ସ ଅଛି ସେ ଡେଭଲପ୍ କରିବେ, LSRW, listening, speaking, reading and writing. ତ ଯେଉଁ ଲିସନିଂ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ପିଲାମାନଙ୍କ ଭିତରେ ଟିଚର କ'ଣ କରିବା ଦରକାର? ତ ଅପସନ୍ସ ଗୁଡ଼ିକୁ ପଢ଼ିଲେ ଆମେ ବୁଝିପାରିବା। ଅପସନ୍ ଗୁଡ଼ିକ ରହିଛି, making the learners listen to everything they hear passively, then speaking continuously to learners both within the classroom and outside, focusing only on listening skill without associating them with other language skills. Option 4 ରହିଲା, creating opportunities for learners to listen to a variety of language source and people and engaging in other listening activities. ତ ୟାର ଆନ୍ସର୍ କ'ଣ ରହିବ? ଟିଚର କ'ଣ କରିବା ଦରକାର ପିଲାମାନଙ୍କ ଭିତରେ ଲିସନିଂ ସ୍କିଲ୍ ଡେଭଲପ୍ କରିବା ପାଇଁ? ତ ଅପସନ୍ 1 କହିଲା କି ପିଲାମାନେ ଯାହା ଅଛି ସବୁ ଶୁଣିବେ, ଯାହା କିଛି ରହୁ ସେ ଖାଲି ଶୁଣିବେ, ଯାହା ଚାରିପଟରେ ଘଟୁଛି ସବୁକୁ ଶୁଣିବେ, ତା ଦ୍ୱାରା ସେମାନଙ୍କର ଲର୍ଣ୍ଣିଂ ସ୍କିଲ୍ ଡେଭଲପ୍ ହେବ, ଏଇଟା ନା ଲିସନିଂ ସ୍କିଲ୍ ଡେଭଲପ୍ ହେବ। ଏଇଟା ଠିକ୍ କି ନା ଏଇଟା ହେବନି? ଦେନ୍ ସ୍ପିକିଂ କଣ୍ଟିନ୍ୟୁଅସଲି, ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ବା ଯେତେ କ୍ଲାସ୍ ଭିତରେ ହଉ ବାହାରେ ହଉ, ସେମାନଙ୍କ ସହିତ କଥାବାର୍ତ୍ତା କରିବା, ବାରମ୍ବାର କଥା ହେବା, ଯାହାଦ୍ୱାରା କି ସେମାନଙ୍କର ଲିସନିଂ ସ୍କିଲ୍ ଡେଭଲପ୍ ହେବ। ଏଇଟା ବି ଠିକ୍ ରହିବ କି? ଇଏ ବି ଭୁଲ ରହିବ। Then focusing only on listening skill, ଯେହେତୁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିବା ବା ପିଲାଟିକୁ ଲାଙ୍ଗୁଏଜ୍ ଲର୍ଣ୍ଣିଂ କରାଯାଉଛି, ତ ତାହେଲେ ଚାରୋଟି ଯାକ ଯେଉଁ ରହିଛି କ'ଣ ସ୍କିଲ୍ସ ରହିଛି, ସବୁକୁ ଡେଭଲପ୍ କରିବା ପାଇଁ ଟିଚର ଚେଷ୍ଟା କରିବା ଦରକାର, କେବଳ ଲିସନିଂ ସ୍କିଲ୍କୁ ନୁହେଁ। ତ ଏ ଆନ୍ସର୍ ବି ଭୁଲ। ଦେନ୍ ଅପସନ୍ 4 ରହିବ ରାଇଟ୍ ଆନ୍ସର୍, ଯେଉଁଟାକି କ'ଣ କହୁଛି ନା ପିଲାମାନଙ୍କୁ କିଛି ଅପରଚ୍ୟୁନିଟି ଦେବା, କିଛି ଆକ୍ଟିଭିଟିଜ୍ ଦେବା, ଯାହା ଥ୍ରୋରେ ପିଲାଟି କ'ଣ କରିପାରିବ, ତାର ଯେଉଁ ଲିସନିଂ ସ୍କିଲ୍କୁ ଡେଭଲପ୍ କରିପାରିବ। ବୁଝିଲେ କି ନାହିଁ? ତା ଆନ୍ସର୍ କ'ଣ ହେବ? Option number 4। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, according to National Curriculum Framework 2005, NCF 2005, National Curriculum Framework 2005, which one of the following is not an objective of language teaching and learning? ତ 2005ରେ ଯେଉଁ ଆସିଥିଲା NCF, ତାର ପାଞ୍ଚଟି ପ୍ରିନ୍ସିପଲ୍ ରହିଥିଲା, ପାଞ୍ଚଟି ଅବଜେକ୍ଟିଭ୍ସ ରହିଥିଲା। ଆଗେ ସେଇ ପାଞ୍ଚଟି ଅବଜେକ୍ଟିଭ୍ସ କ'ଣ ରହିଛି ଆଗେ ଜାଣିବା, ତାପରେ ଆମେ କ୍ୱେଶ୍ଚନକୁ ଯିବା। ତ ପାଞ୍ଚଟି ଯେଉଁ ପ୍ରିନ୍ସିପଲ୍ସ ଥିଲା, ପ୍ରଥମ ପ୍ରିନ୍ସିପଲ୍ କ'ଣ କହୁଛି NCF ନା connecting knowledge to life outside school. ମନେ ରହିଲା? Connecting knowledge to life outside school ହେଲା। ପିଲାମାନଙ୍କର ନଲେଜକୁ କାହା ସହିତ କନେକ୍ଟ କରିବା? କେବଳ ସ୍କୁଲ ପରିସରରେ ତାକୁ ସଂକ୍ଷିପ୍ତ କରି ରଖାଯିବନି, ହେଲା, ତାକୁ ସ୍କୁଲର ବାହ୍ୟ ପରିବେଶ ସହିତ ବି ଯୋଡ଼ା ଯିବ। କାହାକୁ? ପିଲାମାନଙ୍କର ନଲେଜକୁ। ବୁଝିଲା କି ନାହିଁ? NCF 2005ର ଫାର୍ଷ୍ଟ ପ୍ରିନ୍ସିପଲ୍ ଏଇଟା ରହିଲା, ହେଲା। ଦେନ୍ ସେକେଣ୍ଡ କ'ଣ କହୁଛି? ସେକେଣ୍ଡ କହୁଛି ensuring that learning shift from rote methods. ତ ରୋଟ୍ ମେଥଡ଼ ଯେଉଁ ଥିଲା, ମନେ ପଡ଼ୁଥିବ ରୋଟ୍ ମେଥଡ଼୍ସ କ'ଣ? ଟିଚର ଆସୁଥିଲେ, ଆମେ ଯେତେବେଳେ ପାଠ ପଢ଼ୁଥିଲେ, ମନେ ପକାଇବା, ସ୍କୁଲ ଟାଇମ୍ରେ କ'ଣ ହେଉଥିଲା? ଟିଚର ଆସିଲେ, ବହି ଧରିଲେ, ତାଙ୍କର କହି କହି ପଳେଇଲେ, ପିଲାମାନେ କେତେ କ'ଣ ଶୁଣୁଛନ୍ତି, କେତେ କ'ଣ ବୁଝୁଛନ୍ତି, ସେଥିରେ କୌଣସି ଧ୍ୟାନ ଦିଆଗଲା ନାହିଁ। ତ ରୋଟ୍ ମେଥଡ଼କୁ ଚେଞ୍ଜେସ୍ କରାଯିବ କାହା ଥ୍ରୋରେ? NCF 2005ର ସେକେଣ୍ଡ ପ୍ରିନ୍ସିପଲ୍ ଥ୍ରୋରେ କ'ଣ କୁହାଯାଉଛି ନା ରୋଟ୍ ମେଥଡ଼କୁ ଚେଞ୍ଜ କରାଯିବ। ଥାର୍ଡ଼ ରହିଲା enriching curriculum so that it goes beyond text books. ହେଲା, ତ କରିକୁଲମ୍ ଯେଉଁ ରହିଛି, ପାଠ୍ୟକ୍ରମ ଯେଉଁ ତିଆରି କରାଯିବ ଗୋଟେ କୋର୍ସ ପାଇଁ, ଯେଉଁ ପାଠ୍ୟକ୍ରମ ତିଆରି କରାଯିବ ସେଟା ଟେକ୍ସଟ ବୁକ୍ର ବାହାରକୁ ଦିଆଯିବ, କେବଳ ବହି ଭିତରେ ସୀମିତ ହେଇକି ରହିବ ନାହିଁ। ଦେନ୍ ଡି ରହିଲା ମେକିଂ ଏକ୍ଜାମିନେସନ୍ ମୋର୍ ଫ୍ଲେକ୍ସିବଲ୍। ତ ଏକ୍ଜାମିନେସନ୍କୁ କ'ଣ କରାଯିବ? ଫ୍ଲେକ୍ସିବଲ୍ କରାଯିବ। ଦେନ୍ 5 ରହିଲା making integrating them with classroom life. ତ ଏକ୍ଜାମିନେସନ୍ କାହା ସହିତ ଇଣ୍ଟିଗ୍ରେଟ୍ କରାଯିବ? କ୍ଲାସରୁମ୍ ଲାଇଫ୍ ସହିତ ଇଣ୍ଟିଗ୍ରେଟ୍ କରାଯିବ। ବୁଝିହେଲା କି ନାହିଁ? ତ ଇଏ ପାଞ୍ଚଟି ରହିଲା NCF 2005ର ଫାଇଭ୍ ପ୍ରିନ୍ସିପଲ୍ସ। ବୁଝିହେଲା କି ନାହିଁ? ତ ଅଲରେଡ଼ି NCFର କ୍ଲାସ୍ ହେଇଛି ଆମ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ପୁରା ଭଲ ଭାବେ ଆପଣମାନଙ୍କୁ ବୁଝାଯାଇଛି ପାଞ୍ଚଟି ଯାକ ପ୍ରିନ୍ସିପଲ୍ସକୁ। ତ ଆମେ ପାଞ୍ଚଟି ଯାକ ପ୍ରିନ୍ସିପଲ୍ ବୁଝିଲେ। ତ ତାହେଲେ କହୁଛି କେଉଁଟା ୟା ଭିତରୁ, ଚାରୋଟି ଅପସନ୍ ଦେଲା, ଏଇ ଚାରୋଟି ଭିତରୁ କେଉଁଟା NCFର ଅବଜେକ୍ଟିଭ୍ ନୁହଁ? ଫାର୍ଷ୍ଟ ଅପସନ୍ ଦେଇଛି the competence to understand what one hears, ability to read with comprehension, effortless expression, to know the history of languages. ତ ଏର ଆନ୍ସର୍ କ'ଣ ରହିବ? Option number 4, to know the history of languages. ଲାଙ୍ଗୁଏଜ୍ର history ଜାଣିବ କାହା ଦ୍ୱାରା? NCF ଦ୍ୱାରା ନା ଏଇଟା କହୁନାହିଁ। ତ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର 4 ରହିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନଟି ରହିଛି ନମ୍ବର 7, ଗ୍ରାମାର ପାର୍ଟ ଆସିଗଲା। ଦେଖିବା ଗ୍ରାମାର ପାର୍ଟର question. I am sorry, the house is not available any longer. It dash to a timber tycoon. ତ ଆମେ ସେଣ୍ଟେନ୍ସଟିକୁ ବୁଝିବା। ସେଣ୍ଟେନ୍ସଟିକୁ ବୁଝିଲା ପରେ ଆମେ ଟେନ୍ସ ୱାଇଜ୍ ଆମେ ଅପସନ୍କୁ ପୁଟ୍ କରିବା। ତ କ୍ୱେଶ୍ଚନଟି ଅଛି, I am sorry, house is not available any longer. ହେଲା, ସେ ଦୁଃଖ ପ୍ରକାଶ କରୁଛି କି ମୁଁ ଦୁଃଖ ପ୍ରକାଶ କରୁଛି କି ହାଉସ୍ ଆଉ ଆଭେଲେବଲ୍, ଏ ହାଉସ୍ଟି, ଯେଉଁ ହାଉସ୍ଟା କଥା କୁହାଯାଉଛି, the house is not available ହେଲା, ଆଭେଲେବଲ୍ ନାହିଁ, because it dash to a timber tycoon. ତ ନିହାତି ଏଇଟା କ'ଣ ହେଇଯାଇଛି? ସୋଲ୍ଡ ହେଇଯାଇଛି। ସେଥିପାଇଁ କ'ଣ ଏଇଟା ଆଉ ଆଭେଲେବଲ୍ ନାହିଁ। ତ ତାହେଲେ ହେଇସାରିଛି ମାନେ କେଉଁ ଟେନ୍ସ ଆସୁଛି? ପ୍ରେଜେଣ୍ଟ ପରଫେକ୍ଟ ହେଲା। ତ ଏହାର ଆନ୍ସର୍ କ'ଣ ରହିବ? It has been sold ହେଲା। ତାର ଆନ୍ସର୍ ରହିବ, ଦେଖନ୍ତୁ, option number D, it has been sold to a timber tycoon. ବୁଝିଲେ କି ନାହିଁ? ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି number 8. They told us that they had waited at the station for a long time. Turn into direct speech. ତ ସେଣ୍ଟେନ୍ସଟି ସ୍ପିଚ୍ରୁ ଆସିଛି। ଯେଉଁ କ୍ୱେଶ୍ଚନଟି ରହିଛି ଇନଡାଇରେକ୍ଟ ସ୍ପିଚ୍ରେ ରହିଛି, ତାକୁ ଆମେ ଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା। ତ ଇନଡାଇରେକ୍ଟରୁ ଯେତେବେଳେ ଡାଇରେକ୍ଟ ସ୍ପିଚ୍କୁ ଆମେ କନଭର୍ଟ କରିବା, ଆଗେ କ'ଣ ରହିବ? ଫର୍ମାଟ୍ କେମିତି ରହିବ ନା, ଟୋଲ୍ଡ ପରେ ଆମେ କ'ଣ କରିବା? କମା ରଖିବା। ଦେନ୍ ଆମର ସେ ଯେଉଁ କଥାଟି କହିଲେ ତାକୁ ଆମେ ଇନଭର୍ଟେଡ଼ କମା ଭିତରେ ରଖିବା। ଏଇଟା ତାର ଫର୍ମାଟ୍ ରହିବ। ତାକେ ଆନ୍ସର୍ଟିକୁ ଆମେ ଦେଖିବା, ତାପରେ ଦେଖିବା ନା କ୍ୱେଶ୍ଚନଟି ଦେଖିବା, ତାପରେ ତା ଆନ୍ସର୍ କ'ଣ ହେବ ଆମେ ବୁଝିବା। କ୍ୱେଶ୍ଚନଟି ଅଛି, they told us that they had waited. ଆମେ ଆଗେ ତାକୁ ଭର୍ବ କ'ଣ ରହିଛି, ଟେନ୍ସ ଫର୍ମ କ'ଣ ରହିଛି ଆମେ ଦେଖିଲେ କି ହେଡ୍ ୱେଟେଡ୍ ରହିଛି। ତ ତାହେଲେ କ'ଣ ରହିଛି? ପାଷ୍ଟ ପରଫେକ୍ଟ ହେଲା। ତ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ଅଛି, ତ ଡାଇରେକ୍ଟ ସ୍ପିଚ୍ରେ ନିହାତି କ'ଣ ଥିବ? ପାଷ୍ଟ ସିମ୍ପଲ୍ ଥିବ ଫର୍ମୁଲା ଅନୁସାରେ। ତ ଆମର ସ୍ପିଚ୍ର ଫର୍ମୁଲା ଅନୁସାରେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ସିମ୍ପଲ୍ ଥିବ, ତାକୁ ଇନଡାଇରେକ୍ଟ କଲେ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହେଇଯିବ। ଯେହେତୁ ଏଇଟା ଇନଡାଇରେକ୍ଟରେ ଅଛି, ପାଷ୍ଟ ପରଫେକ୍ଟରେ ନିହାତି ତାର ଯେଉଁ ଡାଇରେକ୍ଟ ଫର୍ମ ଥିବ କେଉଁ ଫର୍ମରେ ଥିବ? ପାଷ୍ଟ ସିମ୍ପଲ୍ରେ। ତ ଆମେ ଦେଖିବା ଏବେ ସେଣ୍ଟେନ୍ସ ଗୁଡ଼ିକ କେଉଁଟା ପାଷ୍ଟ ସିମ୍ପଲ୍ରେ ରହିଛି, ସେଇ ହିସାବରେ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି, ଫାର୍ଷ୍ଟ ଅପସନ୍ଟି ଅଛି, they told us we waited at the station for a long time. ଏଇଟା ହିଁ ରହିଛି ଆନ୍ସର୍। ତ ଏଇଟା ପାଷ୍ଟ ସିମ୍ପଲ୍ରେ ଅଛି କି ନାହିଁ? ଦେନ୍ ସେକେଣ୍ଡ ଅପସନ୍ଟା ଦେଖନ୍ତୁ, we had been waiting ଅଛି। ଦେନ୍ ଏଇଟା ଆର୍ ୱେଟିଂ ଅଛି, ପ୍ରୋଗ୍ରେସିଭ୍ରେ ଅଛି। ଏଇଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଅଛି। Then they wait at the station, ଏଇଟା ସିମ୍ପଲ୍ରେ ଅଛି। ତାର ଆନ୍ସର୍ କ'ଣ ରହିବ? Option number A, they told us we waited at the station for a long time. ବୁଝିହେଲେ କି ନାହିଁ? ଆନ୍ସର୍ ରହିବ ଅପସନ୍ ନମ୍ବର ଏ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ରହିଛି number 9, select the correct passive form of the given sentence. ତ ଆକ୍ଟିଭ୍ ସେଣ୍ଟେନ୍ସଟି ରହିଛି, ତାକୁ ଆମେ ପାସିଭ୍କୁ କନଭର୍ଟ କରିବା। ତ ଆକ୍ଟିଭରୁ ପାସିଭ୍ ଯେତେବେଳେ ଆମେ କନଭର୍ଟ କରିବା, ତିନୋଟି ଜିନିଷକୁ ଲକ୍ଷ୍ୟ କରିବା। ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା ଅବଜେକ୍ଟ, ଆଉ ଗୋଟେ ହେଲା ତା ଭର୍ବ। ବୁଝିଲେ କି ନାହିଁ? ତ ଆଗେ କ'ଣ ହେବ? ଅବଜେକ୍ଟ କା ଆଗକୁ ପଳେଇ ଆସିକି ସବଜେକ୍ଟ ହେଇଯିବ। ତ ଏଠି ଆଗେ ଆମେ ଦେଖିବା ସେଣ୍ଟେନ୍ସର ସବଜେକ୍ଟ କେଉଁଟା ରହିଛି, ଅବଜେକ୍ଟ କେଉଁଟା ରହିଛି ଆଉ ଭର୍ବ କ'ଣ ରହିଛି। They have invited the parents as well as the child. ତ କ୍ୱେଶ୍ଚନ୍ ରହିଛି, they have invited the parents. ତ ସବଜେକ୍ଟ କିଏ? ସବଜେକ୍ଟ ହେଲା ଦେ। ଅବଜେକ୍ଟ କିଏ? Parents as well as child. ଏଟା ରହିଲା କ'ଣ? ଅବଜେକ୍ଟ ରହିଲା। ବୁଝିହେଲେ କି ନାହିଁ? ତ ମଝିରେ ରହିଲା have invited. ତ ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ରହିଛି, ସରି, ପରଫେକ୍ଟରେ ରହିଛି ସେଣ୍ଟେନ୍ସଟି, ଯେତେବେଳେ ପରଫେକ୍ଟରେ ରହିଛି, ଯେତେବେଳେ ଆକ୍ଟିଭରୁ ପ୍ୟାସିଭ୍ ହେବ କ'ଣ ହେବ? ହେଜ୍ ବା have plus been plus PP ରହିବ। ଏଇଟା ହେଲା ଫର୍ମୁଲା ୱାଇଜ୍। ତ ଆମେ ଦେଖିବା ଏବେ ପ୍ରଥମେ କ'ଣ ଆସିବ? ଅବଜେକ୍ଟ ଆସିବ। ଅବଜେକ୍ଟ କ'ଣ ରହିଛି? The parents as well as the child. ବୁଝି ରହିଲା? କ'ଣ ରହିବ ପ୍ରଥମେ? The parents as well as child ହେଲା। ତାପରେ ଆମେ ତା ପାଖକୁ କ'ଣ ଆଣିବା? ଭର୍ବକୁ ଆଣିବା। ଏଠି have invited ଅଛି, ମୁଁ କ'ଣ କହିଲି ସେଥିରେ କ'ଣ ଆସିବ? ହେଜ୍ ବା have plus PP ରହିବ, ପ୍ଲସ୍ ନୁହେଁ କି, ସରି, ବିନ୍ ପ୍ଲସ୍ ପିପି। ତ ହେଜ୍ ବା have ୟା ଭିତରୁ ଆମେ କ'ଣ ଲଗେଇବା? ତ ଏଇଠି ଦେଖନ୍ତୁ, ସେଣ୍ଟେନ୍ସରେ ଅଛି ଏଜ୍ ୱେଲ୍ ଏଜ୍। ତ ଏଜ୍ ୱେଲ୍ ଏଜ୍ ଥିଲେ ଆମେ କ'ଣ କରିବା? ଯେଉଁ ଭର୍ବଟି ଏଗ୍ରି କରିବ କାହା ସହିତ? Noun before as well as. ତ ଏଜ୍ ୱେଲ୍ ଏଜ୍ ବିଫୋର୍ ଯେଉଁ ନାଉନ୍ଟି ରହିଛି, ଦ ପ୍ୟାରେଣ୍ଟସ୍, ତା ସହିତ ଏଗ୍ରି କରିବ। ଯେହେତୁ ଦ ପ୍ୟାରେଣ୍ଟସ୍ କ'ଣ ରହିଛି? ପ୍ଲୁରାଲରେ ରହିଛି, ତ ତାହେଲେ ଭର୍ବ କ'ଣ ଲାଗିବ? ହେଜ୍ ନା have? ନିହାତି have ଲାଗିବ। ତ have been invited. ବୁଝିଲେ କି ନାହିଁ? The parents as well as child have been invited. ବୁଝିଲେ କି ନାହିଁ? ତ ଆନ୍ସର୍ କ'ଣ ରହିବ? Option number B, the parents as well as the child have been invited. ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି ନମ୍ବର 10। 10 ନମ୍ବର କ୍ୱେଶ୍ଚନଟି ରହିଛି, still waters run deep, the word in the bracket is a. ହେଲା, ତ ଯେଉଁ ଡିପ୍ ରହିଛି ୱାର୍ଡ଼ଟି, ସେଟା କ'ଣ? କ୍ୱେଶ୍ଚନ୍ସ ନା ଅପସନ୍ସ ଗୁଡ଼ିକ ରହିଛି ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ପ୍ରିପୋଜିସନ୍, କଞ୍ଜକ୍ସନ୍। ତ ଆଡ଼ଭର୍ବ କ'ଣ? ଯେ ଭର୍ବ ବା ଗୋଟେ ଆଡ଼ଜେକ୍ଟିଭ୍ ବା ଏନାଦର ଆଡ଼ଭର୍ବକୁ ଡେସ୍କ୍ରାଇବ୍ କରେ, ତାକୁ ଆମେ ଆଡ଼ଭର୍ବ କହିବା। ଆଡ଼ଜେକ୍ଟିଭ୍ କାହାକୁ ଡେସ୍କ୍ରାଇବ୍ କରେ? ନାଉନ୍କୁ ଡେସ୍କ୍ରାଇବ୍ କରେ। ପ୍ରିପୋଜିସନ୍ ହେଲା ଗୋଟେ ଲିଙ୍କ ୱାର୍ଡ଼, କଞ୍ଜକ୍ସନ୍ ବି ଲିଙ୍କ ୱାର୍ଡ଼। ବୁଝିହେଲା? ତ ଆମେ ଯେଉଁ ଡିପ୍ଟି ରହିଛି, ସେଟା କଞ୍ଜକ୍ସନ୍ କି ପ୍ରିପୋଜିସନ୍ ନୁହେଁ, ତ ଏଟା ଗୋଟେ ଲିଙ୍କିଂ ୱାର୍ଡ଼ ନୁହେଁ। ତ ପ୍ରଥମେ ଏଥିରେ ଅପସନ୍ ଭୁଲ ହେଇଗଲା। ଦେନ୍ ଆଡ଼ଜେକ୍ଟିଭ୍। ତ ଏଠି ଯେଉଁ ଡିପ୍ ରହିଛି, ସେ କାହାକୁ ଡେସ୍କ୍ରାଇବ୍ କରୁଛି ଆମେ ଦେଖିବା। ଗୋଟେ ନାଉନ୍କୁ ଡେସ୍କ୍ରାଇବ୍ କରୁଛି ବା ଗୋଟେ ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ବା ଗୋଟେ ଭର୍ବକୁ ଡେସ୍କ୍ରାଇବ୍ କରୁଛି, ଲକ୍ଷ୍ୟ କରିବା। ତ ଏଠି ଷ୍ଟିଲ୍ ୱାଟର୍ସ ରନ୍ ଡିପ୍, ତ ରନ୍ ଡିପ୍, ତ ଡିପ୍ଟା କାହାକୁ ଡେସ୍କ୍ରାଇବ୍ କରୁଛି? ରନ୍କୁ, ଯେଉଁଟାକି ଗୋଟେ କ'ଣ? ଭର୍ବ। ତାହେଲେ ନିହାତି ଡିପ୍ଟା ଗୋଟେ କ'ଣ? ଆଡ଼ଭର୍ବ। ଯେଉଁ ୱାର୍ଡ଼ ଗୋଟେ ଭର୍ବକୁ ଡେସ୍କ୍ରାଇବ୍ କରେ, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ବୋଲି କହିବା। ତ ତାହେଲେ ବ୍ରାକେଟ୍ରେ ଥିବା ୱାର୍ଡ଼ଟି ଗୋଟେ ଆଡ଼ଭର୍ବ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଯିବା ଆମେ next question number 11, I am envious dash them. ତ ଏଠି ଆମକୁ ପ୍ରିପୋଜିସନ୍ ୟୁଜ୍ କରିବାକୁ କହିଛି। ଅପସନ୍ସ ଗୁଡ଼ିକ ରହିଛି ଅଫ୍, ଏବାଉଟ୍, ଇନ୍, ଅନ୍। ହେଲା, ତାର ଆନ୍ସର୍ କ'ଣ ରହିବ ଆମେ ଦେଖିବା। ତ ଏନଭିୟସ୍ ପାଖରେ ପ୍ରିପୋଜିସନ୍ କ'ଣ ଲାଗେ? ଏନଭିୟସ୍ ପାଖରେ ଆମର ପ୍ରିପୋଜିସନ୍ ଲାଗେ ଅଫ୍। ବୁଝିହେଲା? ଏନଭିୟସ୍ ପାଖରେ ପ୍ରିପୋଜିସନ୍ ଲାଗେ ଅଫ୍। ସେମିତି ଆମର ଯଦି କିଛି ଭର୍ବସ୍ ଅଛି, ତା ପାଖରେ ଆମର ଡେଫିନେଟ୍ ଗୋଟିଏ ପ୍ରିପୋଜିସନ୍ ୟୁଜ୍ ହେଇଥାଏ, ଯେମିତିକି ଏନଭିୟସ୍ ପାଖରେ ଲାଗେ ଅଫ୍। ସେମିତିକି ଆଉ କିଛି ଭର୍ବସ୍ କହିବି ଯାହା ପାଖରେ ପ୍ରିପୋଜିସନ୍ ଲାଗିକି ଆସେ। କେୟାର ପାଖରେ କ'ଣ ଲାଗିବ? ଫର୍। ୟାକୁ ମନେ ରଖିବେ, କେୟାର ପାଖରେ ଫର୍, ଲଙ୍ଗ ପାଖରେ ବି ଫର୍, ଆପ୍ଲାଏ ପାଖରେ ବି ଫର୍। ସେମିତି ଆପ୍ରୁଭ୍ ପାଖରେ ଅଫ୍, ଆଡ଼୍ ପାଖରେ ଟୁ, ରେଜଲ୍ଟ ପାଖରେ ରେଜଲ୍ଟ ଇନ୍, ସେମିତି କାଉଣ୍ଟ ଅନ୍ ଆଉ ଡିଲ୍ସ ୱିଥ୍, ଆଗ୍ରି ୱିଥ୍। ବୁଝିଲେ କି ନାହିଁ? ତ ଏସବୁ ହେଲା କ'ଣ କିଛି ଏକ୍ଜାମ୍ପଲ୍ସ, ଯେଉଁଥିରେ କି କିଛି ଭର୍ବ ସହିତ କ'ଣ ହୋଇଥାଏ, ସେ ପ୍ରିପୋଜିସନ୍ଟି ଲାଗିକି ରହିଥାଏ। ସେ ଭର୍ବ ରହିଛି ମାନେ ତା ପାଖରେ ସେଇ ପ୍ରିପୋଜିସନ୍ ଲାଗିବ। ସେମିତି ଏଠି ଆମର ଯେଉଁ କ୍ୱେଶ୍ଚନ୍ଟି ଥିଲା ଏନଭିୟସ୍, ଏନଭିୟସ୍ ପାଖରେ କେଉଁ ପ୍ରିପୋଜିସନ୍ ୟୁଜ୍ ହେବ? ଅଫ୍। ଏର ଆନ୍ସର୍ ରହିବ option number A, I am envious of them. ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ହେଲା ନମ୍ବର 12, ଯେଉଁଟାକି last question. She dash attend the college since 4th July. ସେ ହେଲା କଲେଜ ଆଟେଣ୍ଡ କରି ଆସୁଛି ସିନ୍ସ 4 ଜୁଲାଇ। ଆଗେ ଗୋଟେ କଥା କହିବି, ଯେତେବେଳେ ସେଣ୍ଟେନ୍ସରେ ସିନ୍ସ ବା ଫର୍ ରହିଛି, ହେଲା, ସେଣ୍ଟେନ୍ସରେ ସିନ୍ସ ଫର୍ ରହିଛି ମାନେ ଆପଣମାନେ ଆଖି ବୁଜିକି କ'ଣ କରିବେ? ସେଟାକୁ କେଉଁ ଟେନ୍ସରେ କରିବେ? ପରଫେକ୍ଟ ପ୍ରୋଗ୍ରେସିଭକୁ। ହେଲା, ପରଫେକ୍ଟ ପ୍ରୋଗ୍ରେସିଭକୁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆପଣ କନଭର୍ଟ କରିବେ। ବୁଝିଲେ କି ନାହିଁ? ତ ସିନ୍ସ ଫର୍ ଅଛି ମାନେ ସେଣ୍ଟେନ୍ସଟି କେଉଁ ଟେନ୍ସରେ ରହିଛି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ତ ସିନ୍ସ କେତେବେଳେ ହେବ, ଫର୍ କେତେବେଳେ ହେବ, ସେଟା ବି ମୁଁ କହି ରଖୁଛି। ସିନ୍ସ କେତେବେଳେ ହେବ? ଯେତେବେଳେ ଆମେ ଗୋଟେ ପର୍ଟିକୁଲାରଲି ଇୟର୍ ଅଛି ବା ମନ୍ଥର ନେମ୍ ଅଛି, ସେତେବେଳେ ଆମେ ସିନ୍ସ ଲଗେଇବା। ଫର୍ କ'ଣ ହେବ? ଯେତେବେଳେ କୁହାଯାଉଛି 2 years, 3 months, 3 days, ଯେତେବେଳେ ଆମେ ଏଇଟା କହୁଛନ୍ତି, ତାକୁ ଆମେ କ'ଣ ଲଗେଇବା? ଫର୍ ଲଗେଇବା। ବୁଝିହେଲା? ତ ଏଠି ଦେଖନ୍ତୁ, କ୍ୱେଶ୍ଚନଟି ରହିଛି, she attend dash attend the school, the college since 4th July. ଏର ଆନ୍ସର୍ କ'ଣ ରହିବ? କହିଲି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିଦେବା। ସି ପାଖରେ କ'ଣ ଲାଗିବ? Has been attending. She has been attending college since 4th July. ବୁଝିହେଲା? ପାର୍ଟିକୁଲାରଲି ଗୋଟେ ଟାଇମ୍ ପିରିୟଡ଼ ଦେଇଛି, ସେଇଠୁ ହିଁ ଆରମ୍ଭ ହେଇଛି, ତ ସେତେବେଳେ ଆମେ ସିନ୍ସ ଲଗେଇଲେ। ଯଦି ସିନ୍ସ 2 ଇୟର୍ସ ସରି, ଯଦି 2 ଇୟର୍ସ ଥାନ୍ତା, 2 ବର୍ଷ ହେଲା ସେ ସେଠି କଲେଜ ଆଟେଣ୍ଡ କରୁଛି, ତ ସେଠି ଆମେ କ'ଣ ଲଗେଇଥାନ୍ତେ? ଫର୍ ଲଗେଇଥାନ୍ତେ। ବୁଝିହେଲା କି ନାହିଁ? ତ ଏର ଆନ୍ସର୍ କ'ଣ ରହିବ? Option number A, has been attending. ତ ଫ୍ରେଣ୍ଡସ୍, ଆମେ ଏମିତି 12 କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆଜିର କ୍ଲାସ୍ରେ।
ତ ଅଲରେଡ଼ି ଆମେ ଇଂଲିଶର ପ୍ରାକ୍ଟିସ୍ ସିରିଜ୍ ଦୁଇଟି କମ୍ପ୍ଲିଟ୍ କଲେ। ତ ସେମିତି ଆଗକୁ ବି ପ୍ରାକ୍ଟିସ୍ ସିରିଜ୍ ଆସିବ। ଆପଣମାନଙ୍କ ଏକ୍ଜାମ୍ ପହଞ୍ଚିବା ଯାଏଁ, ଏକ୍ଜାମ୍ ଆସିବା ଯାଏଁ କିଛି କିଛି ପ୍ରାକ୍ଟିସ୍ ସିରିଜ୍ ଏମିତି ଆସିବ ଇଂଲିଶର, ଯେଉଁଥିରେ କି ଆପଣମାନଙ୍କର କିଛି CD ନା ସରି ଇଂଲିଶ ପେଡ଼ାଗୋଜି କ୍ୱେଶ୍ଚନ୍ ରହିବ, ତା ସହିତ କିଛି ଗ୍ରାମାର ପାର୍ଟର କ୍ୱେଶ୍ଚନ୍ ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.